ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନ୍ୟୁଜକୁ। ଖରିଫ ଋତୁ ପାଇଁ ଚାଷୀଙ୍କୁ ମିଳିଲା କାଳିଆ ସହାୟତା। ଉତ୍କଳ ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସହାୟତା ରାଶି ପ୍ରଦାନ କରିଛନ୍ତି। ତେବେ 43 ଲକ୍ଷ ଚାଷୀଙ୍କ ବ୍ୟାଙ୍କ ଖାତାକୁ 877 କୋଟି ଟଙ୍କା ପ୍ରଦାନ କରିଛନ୍ତି ବୋଲି ସୂଚନା ରହିଛି। ଯାହାକି କ୍ଷୁଦ୍ର ନାମମାତ୍ର ଚାଷୀଙ୍କ ଆକାଉଣ୍ଟରେ ଜମା ହୋଇଛି 2000 ଟଙ୍କା। ସେମାନଙ୍କର ମଧ୍ୟ ମେସେଜ ଆସିସାରିଛି। ହେଲେ ଯେଉଁମାନଙ୍କର ଭୂମିହୀନ ଲିଷ୍ଟରେ ନାଁ ରହିଛି, ସେମାନଙ୍କ ଖାତାକୁ କେତେ ଟଙ୍କା ଆସିଛି, ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା ପୂର୍ବରୁ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବେଲକୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଏହିପରି ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଦେଖନ୍ତୁ, କାଳିଆ ଯୋଜନାରେ ବର୍ଷକୁ ଦୁଇଥର, ଗୋଟିଏ ହେଉଛି ଅକ୍ଷୟ ତୃତୀୟା, ଅନ୍ୟଟି ନୂଆଖାଇରେ ପ୍ରତିବର୍ଷ କାଳିଆ ସହାୟତା ପ୍ରଦାନ କରିଆସୁଛନ୍ତି। ଏ ବର୍ଷ କିନ୍ତୁ ଅକ୍ଷୟ ତୃତୀୟା ପୂର୍ବରୁ, ଯାହାକି ଉତ୍କଳ ଦିବସରେ କାଳିଆ ସହାୟତା ରାଶି ପ୍ରଦାନ କରିସାରିଛନ୍ତି। ବହୁତ ଚାଷୀଙ୍କ ଆକାଉଣ୍ଟରେ ମଧ୍ୟ ଏହି ଟଙ୍କା ପଡ଼ିସାରିଛି। ଏଥର କିନ୍ତୁ 14 ଲକ୍ଷ ଭୂମିହୀନ ଶ୍ରମିକଙ୍କୁ ଆସିବାର ଟଙ୍କା ଥିଲା, ଯାହାକି ସୂଚନା ରହିଛି। ହେଲେ ଏପର୍ଯ୍ୟନ୍ତ ଭୂମିହୀନମାନଙ୍କୁ ଆସିନାହିଁ। ଯଦି ଆପଣଙ୍କର ଭୂମିହୀନ ଲିଷ୍ଟରେ ନାଁ ରହିଛି, ଏହି ଉତ୍କଳ ଦିବସରେ ଆସିଥିବା ଟଙ୍କା ଆପଣଙ୍କୁ ଆସିଛି କି ନାହିଁ, ନିହାତି କମେଣ୍ଟ କରି ଜଣାନ୍ତୁ। ଏହା ସହିତ ଆପଣଙ୍କର କେତେ ଟଙ୍କା ଆସିଛି, ଯାହାଫଳରେ ଅନ୍ୟ ଭୂମିହୀନ ଶ୍ରମିକମାନେ ଜାଣିପାରିବେ, ସେମାନଙ୍କୁ ମଧ୍ୟ ବହୁତ ଶୀଘ୍ର ଟଙ୍କା ମିଳିପାରିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଏହିପରି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଜାଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିଥାନ୍ତୁ। ପୁଣି ଏକ ନୂଆ ଇନଫର୍ମେସନ୍ ଭିଡ଼ିଓ ନେଇ ଆସୁଛି, ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।